ଯାହା ବି ଖାଇଲେ କଳ ଦାନ୍ତଟା କଣ ପାଇଁ କେଜାଣି ବିନ୍ଧୁଛି। ମାସେ ହେଲାଣି ମୁଁ ଆଇସ୍କ୍ରିମ ଖାଇନି ଏଇ ଦାନ୍ତ ଚକରରେ। ମୁଁ ଆସିକିନି ପହଞ୍ଚିଗଲି ଆମ ନାଲକୋରେ ଥିବା ଶ୍ରୀ ଜଗନ୍ନାଥ ଡେଣ୍ଟାଲ କେୟାରରେ। ସବୁ କରିବ ଭାଇ, ଦାନ୍ତ ଭଳିଆ ଜିନିଷକୁ କେବେ ହେଲେ ଅବହେଳା କରିବ ନାହିଁ, ନହେଲେ ରାତିରେ ଏତେ ଜୋରେ ବିନ୍ଧିବ ଯେ ଶୋଇପାରିବନି। ମୁଁ ପହଞ୍ଚିଲା ବେଳକୁ ଜଣେ ମଉସାଙ୍କର ଟ୍ରିଟମେଣ୍ଟ ଚାଲିଥାଏ ଆଉ 10-12ଟା ଦାନ୍ତ ତାଙ୍କର ଭାଙ୍ଗି ଯାଇଛି, ପୁରା ନୂଆ ସେଟ୍ ଲାଗିବ। କୋଉ କୋଉ ଦାନ୍ତ କୋଉଠି କୋଉଠି ଲାଗିବ ପୁରା ମାପ ନଉଥିଲେ ପାଟି ଭିତରେ ଗୋଟେ ମେସିନ ପୁରେଇକିନି। ପେଷ୍ଟଟା ବାହାର କଲା ପରେ ଜଣା ପଡିଲା ଯେ ମଉସାଙ୍କର ଖାଲି ଚାରିଟା ଦାନ୍ତ ଅଛି, ବାକି କୌଣସି ଦାନ୍ତ ନାହିଁ। ମୋର ଯେତେବେଳେ ସେ ଚେକଅପ୍ କଲେ, କହିଲେ ଯେ ଦୁଇଟା ଯାକ କଳ ଦାନ୍ତ ସମ୍ପୂର୍ଣ୍ଣ ଭାବେ ପୋକ ଖାଇଯାଇଛି, ଦୁଇଟା ଯାକ ଦାନ୍ତ ଫିଲିଂ କରିବାକୁ ପଡିବ। ମୁଁ କହିଲି, ସାର୍, ଆଜି ବେଶୀ ସମୟ ନାହିଁ ମୋ ପାଖରେ, ମୁଁ ଆଉ କୋଉ ଦିନ ଆସିବି ଦାନ୍ତକୁ ଫିଲିଂ କରିବା ପାଇଁ। ଜଗାର ମଧ୍ୟ ଦାନ୍ତ ଟେଷ୍ଟ ହେଲା। ତାଙ୍କୁ କହିଲେ ଯେ ତମେ ଗୋଟେ ୱାଶ କରି ନିଅ, ମାର୍ବଲ ଭଳିଆ ଦାନ୍ତ ଚିକ୍ ଚିକ୍ ମାରିବ। ସାର୍ଙ୍କର ବିହେଭିୟର ବହୁତ ଭଲ। ସେ ଗୋଟେ ଅଏଣ୍ଟମେଣ୍ଟ ଦେଲେ, ତା ସାଙ୍ଗେ ଗୋଟେ ମେଡିସିନ ମଧ୍ୟ ଦେଲେ। କହିଲେ ଦାନ୍ତ ବିନ୍ଧିଲେ ଅଏଣ୍ଟମେଣ୍ଟ ଲଗେଇବ ଆଉ ମେଡିସିନ ଖାଇବ। ଆପଣଙ୍କର ଯଦି କୌଣସି ଦାନ୍ତ ସମସ୍ୟା ଅଛି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିକିନି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ, ନହେଲେ ନାଲକୋ ଟାଉନସିପରେ ଥିବା ଶ୍ରୀ ଜଗନ୍ନାଥ ଡେଣ୍ଟାଲ କେୟାରକୁ ନିଶ୍ଚୟ ଆସନ୍ତୁ।